ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗର ପକୁଡ଼ି। ସାଧାରଣତଃ ସନ୍ଧ୍ୟା ସମୟରେ ଚା କପ୍ ସାଙ୍ଗରେ ପକୁଡ଼ି ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ତେବେ ଚାଲନ୍ତୁ, ଏହି ପକୁଡ଼ି ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ସେସବୁକୁ ଦେଖିନେବା। ମୁଁ ଏଠି ଅଳ୍ପ ପାଳଙ୍ଗ ପତ୍ରକୁ ଭଲ ଭାବରେ ଧୋଇକି ଏହାକୁ ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ବାଉଲ ବେସନ ନେଇଛି ଆଉ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ନେଇଛି। ଏହା ଆମର ପକୁଡ଼ିକୁ ବହୁତ କ୍ରିସ୍ପି କରିବ। ଗୋଟେ ପିଞ୍ଚ ଖାଇବା ସୋଡ଼ା ନେଇଛି। ଗୋଟେ ଲଙ୍କାକୁ ଭଲ ଭାବରେ ଚପ୍ କରି ନେଇଛି। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ନେଇଛି ଆଉ ଲଙ୍କା ଗୁଣ୍ଡ ବି ହାଫ୍ ଟି ସ୍ପୁନ୍ ନେଇଛି ଆଉ ଲୁଣ ସ୍ୱାଦ ଅନୁସାରେ। ଗୋଟେ ଛୋଟ ଗ୍ଲାସ୍ରେ ପାଣି ନେଇଛି ଆମେ ବେସନର ଘୋଳ ବନେଇବା ପାଇଁ, ଆଉ ତେଲ ଆମେ ଛାଣିବା ପାଇଁ ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗର ପକୁଡ଼ି। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଆମେ ସେଥିରେ ଏବେ ବେସନ ଓ ଚାଉଳ ଗୁଣ୍ଡକୁ ଆଡ଼୍ କରିନେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଏହାର ଗୋଟେ ଥିକ୍ ବ୍ୟାଟର୍ ପ୍ରସ୍ତୁତ କରିବା। ଆପଣ ଏଥିରେ ଏକାଥରକେ ସବୁ ପାଣି ଆଡ଼୍ କରିଦେବେନି, ଅଳ୍ପ ଅଳ୍ପ କି ଆଡ଼୍ କରିବେ ଏବଂ ଗୋଳେଇ ନେଉଥିବେ। ଆମେ ଏହାର ଗୋଟେ ମୋଟା ଘୋଳ ପ୍ରସ୍ତୁତ କରିବା। ମୁଁ ଏଥିରେ ଏବେ ଆଉ ଟିକେ ପାଣି ଆଡ଼୍ କରିନେଉଛି ଓ ଏହାକୁ ଭଲ ଭାବରେ ମିଶାଇ ନେଉଛି। ବେସନର ଘୋଳ ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଏତିକି ମୋଟା ରଖିବେ, କାରଣ ଏଥିରେ ପାଳଙ୍ଗ ପତ୍ର ପକାଇଲେ ସେଥିରୁ ପାଣି ବାହାରିଥାଏ। ଏବେ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ କଞ୍ଚା ଲଙ୍କାକୁ ଆଡ଼୍ କରିନେବା ଓ ସେଥିରେ ଖାଇବା ସୋଡ଼ା ମଧ୍ୟ ଆଡ଼୍ କରିନେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ କାଟିକି ରଖିଥିବା ପାଳଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିନେବା ଓ ହାତରେ ଭଲ ଭାବରେ ଗୋଳାଇ ନେବା। ଏବେ ଆମର ପାଳଙ୍ଗ ଶାଗ ଓ ବେସନର ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। ଆମେ ତେଲ କଡ଼ାଇ ଗରମ କରିନେବା। ମୁଁ ଏଠି ତେଲ କଡ଼ାଇ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିଦେଇଛି। ତେଲ ବି ଭଲ ଭାବରେ ଗରମ ହୋଇଗଲାଣି। ଚାଲନ୍ତୁ, ଏଇ ବ୍ୟାଟରକୁ ଅଳ୍ପ ଅଳ୍ପ କରି ତେଲରେ ପକାଇ ନେବା। ଓ ଏହାର ଗୋଟେ ସାଇଡ଼୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ପକୁଡ଼ିର ଗୋଟେ ସାଇଡ଼୍ ଏବେ ହାଲକା ଗୋଲ୍ଡେନ୍ କଲର୍ ହୋଇଗଲାଣି। ମୁଁ ଏହାକୁ ବୁଲାଇ ନେଉଛି ଓ ଏହାର ଦ୍ୱିତୀୟ ପାଖ ମଧ୍ୟ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପକୁଡ଼ି ଏବେ ଦୁଇ ସାଇଡ଼ରୁ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଆମେ ଏହାକୁ ଏବେ କଡ଼ାଇରୁ କାଢ଼ି ନେବା। ଏହିପରି ଭାବରେ ଆମେ ସବୁ ବ୍ୟାଟରକୁ ପକୁଡ଼ିର ସେପ୍ ଦେଇ ଛାଣି ନେବା। ଏହିପରି ଭାବରେ ଆମେ ବଞ୍ଚି ଯାଇଥିବା ସବୁ ବ୍ୟାଟରକୁ ଛାଣି ନେବା। ସୋ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ପାଳଙ୍ଗ ଶାଗର ପକୁଡ଼ି ଘରେ ପ୍ରସ୍ତୁତ କରନ୍ତୁ ଓ ଗରମା ଗରମ ପକୁଡ଼ିକୁ ଟମାଟୋ କେଚପ୍ ସହିତ ସର୍ଭ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।